ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ସେଦିନର ଯେଉଁ ବଡ଼ି ଆଜି ଶୁଖିକି ପୁରା କଡ଼କଡ଼, ତେଣୁ ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି କେମିତି କ'ଣ ହେଇଛି ବଡ଼ିର କଣ୍ଡିସନ୍। ଆଉ ତା ସାଙ୍ଗରେ ଆମର କିଛି ଜିନିଷ ସିଆଡ଼େ ପଠା ହେବା ପାଇଁ ତାକୁ ଶାଶୁମା ବର୍ତ୍ତମାନ ପ୍ୟାକିଂ କରିଦେଲେଣି, ବୁଜୁଳି କରିଦେଲେଣି। ଆଉ ସେଇ ବୁଜୁଳା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବଡ଼ିର କେମିତି ବଡ଼ିଟା କେତେ ପରଫେକ୍ଟ ହେଇଛି, କେତେ ହ୍ୱାଇଟ୍ ହେଇଛି, ବଡ଼ିଟା କେତେ ସଫ୍ଟ ହେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ମୁଁ ଆଗକୁ ଯିବା ପାଇଁ ଉତ୍ସାହିତ ହେବି। ମୋ ମନରେ ମାନେ ଗୋଟେ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଗୋଟେ ଶକ୍ତି, ଯାହାଫଳରେ କି ମୁଁ ଆଗକୁ ଆଗେଇ ଚାଲିବି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମୁଁ ଦେଇପାରିବି। କାହିଁକି ନା ଆପଣମାନଙ୍କ ଭଲ ପାଇବା ମୋତେ ଶକ୍ତି ଯୋଗାଏ, ମୋତେ ଆଗକୁ ଯିବା ପାଇଁ ମାନେ ବାଟ ଦେଖାଏ। ତେଣୁ ଚାଲନ୍ତୁ, ବଡ଼ିଟା କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଆପଣମାନଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଆପଣମାନଙ୍କୁ ସେଇଠିକି ବି ନେଇକି ଯିବି। ଆଉ ଆମ ବାଡ଼ି, ଆମ ବିଲରେ, ଆମର ଆମ ଏଇ ପଟ ଏରିଆ ଭିତରେ କ'ଣ କ'ଣ ଏଇ ଖରାଦିନେ ସବୁ ଚାଷ ହୁଏ, ଆଉ ସେଇ ଜିନିଷ, ଆମ ବିଲ, ଆମ ପରିବା ଚାଷ ଆଉ ଆମ ଆମ୍ବ ଗଛ ମୁଁ ଆପଣମାନଙ୍କ ସହିତ ଆଜି ମାନେ ଇଭିନିଂ ଟାଇମ୍ରେ, ସନ୍ଧ୍ୟାବେଳେ ଯିବା ବୁଲି ଆମ ବିଲ ଆଜି। ଆଉ ଆମ ବିଲରେ ବୁଲିକି କେତେ ଏନ୍ଜୟ କରିବା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ବଡ଼ିଟା କେମିତି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ିର ପାନ। ପାନ ଖାଇକି ପୁରା ପାଟି ରଙ୍ଗିଲା କରିବା। ଏଇଠି ଦେଖନ୍ତୁ, ଏଇଟା ଖରା ଦିନ ଲାଗି ଛୋଟ ଛୋଟ ହେଇଛି, ଇଏ ବର୍ଷା ଦିନରେ ପୁରା ବଡ଼ ବଡ଼ ଆକାର ହେବ। ମୁଁ ଏଇ ଦୁଇଟା ମୁଁ ଗଲାବେଳେ ଆଉ ଅଧିକା ନେଇକି ଯିବି। ବର୍ତ୍ତମାନ ଆଜି ଏଇ ଦୁଇଟା ଛିଣ୍ଡେଇଛି, ଆମ ବାଡ଼ିରୁ ପାନ ଧରିକି ଆସିଛି। ଆଉ ଯେଉଁ ବଡ଼ି ମୁଁ ପକେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ଦେଖନ୍ତୁ ପୁରା ପାଖରୁ ଆପଣମାନଙ୍କୁ ଦେଖନ୍ତୁ କେତେ ସଫ୍ଟ, ପୁରା ଫାଇନ୍ ହ୍ୱାଇଟ୍ ହେଇଛି। ଆଉ ଇଏ ମାନେ ନୋଳରେ ନୋଳା ହେଇକି ମାନେ ହେଇଛି, ପୁରା ସଫ୍ଟ ହେଇଛି। ଦେଖନ୍ତୁ କେତେ ଧଳା, ବଢ଼ିଆ, ମୋତେ ମାନେ ବଢ଼ିଆ ଲାଗୁଛି ଏଇ ବଡ଼ିରେ ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ, ସବୁ ପ୍ୟାକିଂ ପଟା ଚାଲିଛି, ଏଠି ସବୁ ପ୍ୟାକିଂ ଚାଲିଛି ଜିନିଷ ପଠା ହେବା ଲାଗି। ଆଉ ଖାସ କରି ଆମ ବଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ବଡ଼ି ହେଇଛି। ଆଉ ଆମ ପାନ ଗଛର ପାନ। ଆଉ ଚାଲନ୍ତୁ, ମୁଁ ପରେ ଆଉ ଆଜି ଆପଣମାନଙ୍କୁ ଆମ ବିଲକୁ ନେଇକି ଯିବି। ଆଉ ସେ ବିଲରେ ଆମେ କ'ଣ କ'ଣ ବିଲଠି ଚାଷ ହେଇଛି, ଆମର କ'ଣ କ'ଣ ସବୁ ଲଗା ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ପୁଣି ବିଲ ଗଲାବେଳେ ବିଲଠେ ଦେଖା ହେବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ସନ୍ଧ୍ୟା 5:30 ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ପୁରା ପବନ। ଆମେ ପବନ ଖାଇବାକୁ ବର୍ତ୍ତମାନ ପଳେଇ ଆସିଛୁ ଆମ ବିଲକୁ, ଖାସ କରି ଆମ ବିଲକୁ। ଆମେ ଏଇଠି ବର୍ତ୍ତମାନ ଦେଖନ୍ତୁ ଭେଣ୍ଡି, କଖାରୁ। ଏଇଠି ଦେଖନ୍ତୁ, ଏଗୁଡ଼ା ଭେଣ୍ଡି, କଖାରୁ ଏମିତି ସବୁ ଲାଗିଛି। ଆଉ ଏଠି ଦେଖନ୍ତୁ, କଖାରୁ ସବୁ ମାଡ଼ିଛି ହୁଡ଼ାମାନଙ୍କରେ। ଆଉ ଏଠି ଭେଣ୍ଡି ବି ବହୁତ ସାରା। ଆଉ ଏଇପଟେ ତଳ ବିଲରେ ସାରୁ ଲାଗିଛି ଏମିତି। ଆଉ ଏଇଠି ଆମ ବିଲର ମୁଗ ଛୁଇଁ। ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ଆମେ ହାୱା, ପ୍ରବଳ ହାୱା। ଦେଖନ୍ତୁ, ଏଇଟା ବିଲ ମୁଣ୍ଡ ପାଖରେ କେତେ ସାରା ଆମ୍ବ ଗଛ। ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ସାରା ଆମ୍ବ ଗଛ। ଆଉ ଆମ୍ବ ଆସିଲେ ଆମ ଘରେ ପୁରା ଆମ୍ବର ବର୍ଷା ହୁଏ। ଏତେ ସାରା ଆମ୍ବ ଗଛ ଯେ ଆମ ଘରେ ପୁରା ଆମ୍ବର ବର୍ଷା ହୁଏ। ତେଣୁ ଏ ବର୍ଷ ଆସିନି ଆମ୍ବ।
ରକ୍ଷା ଅଛି, କାହିଁକି ନା ଆମ୍ବ ଆସିଲେ ଆମ ଘରେ ଖାଲି ଆମ୍ବ ଦିନ ତକ ଆମ୍ବ ବାସ୍ନା। ଆଉ ଏଇଠି ଦେଖନ୍ତୁ, କଖାରୁ ଗଛ ସବୁ ହୁଡ଼ା ମାନଙ୍କରେ ସବୁ ମାଡ଼ିଲାଣି। ଆଉ ଏଇଠି ବହୁତ ସାରା ଭେଣ୍ଡି ଲାଗିଛି। ଏମିତି ମୁଁ ସବୁ 4ଟା ବେଳୁ ବାହାରି ଆସିଲୁଣୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପାଖରୁ ବହୁତ ସାରା ଭେଣ୍ଡି ପୁରା ଫଳିଛି। ଆଉ ଏଠି ତୋଳିକି ନିଆ ହେଉଛି, ତଥାପି ଭେଣ୍ଡି ଏଠି ଫଳିଛି। ଏମିତି 4ଟା ବେଳୁ ଘରୁ ବାହାରି ଆସିଲୁଣୁ, ବର୍ତ୍ତମାନ 5:30। ବଢ଼ିଆ ପବନ ହେଉଛି। ଆମେ ପବନ ଖାଇ ଖାଇ ଏବେ ପୁଣି ଯାଉଛୁ। ଏଇଠି ଆମେ ସାଙ୍ଗ ହେଇକି ଆସୁନା, ଆମେ ହଜବେଣ୍ଡ, ମୁଁ ଆଉ ଆମ ଦିଅର ଆଗରେ ପଳେଇଗଲେଣି। ଖାଇ କରିଦିଅ। ତମ ବିଲ ଆଡ଼େ ବୁଲି ଆସିକି କ'ଣ ଲାଗୁଛି କୁହ? ହେଲା।
ଆସିଛି ବହୁ ବର୍ଷ ପରେ ଆଉ ଦେଖିବାକୁ।
ବିଲ ବାଡ଼ି, ଫସଲ ପାତି ସବୁ ବୁଲି ବୁଲି ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ। ଗୋଟେ ଖୋଲା ଆକାଶର ବିହଙ୍ଗ ଭଳିଆ ଆମେ ବିଲ ଗହୀର ବାଡ଼ିରେ ବୁଲୁଛୁ ବର୍ତ୍ତମାନ, କାହିଁକିନା ବନ୍ଦୀ ଭିତରୁ, ବର୍ତ୍ତମାନ ଶାଶୁଘର ବନ୍ଦୀ ଭିତରୁ ଆମେ ବର୍ତ୍ତମାନ ବିଲ ଆଡ଼େ ଟିକେ ପଳେଇ ଆସିଛୁ, ଆମ ବିଲ। କାହିଁକି ନା ଆମ ବିଲ ଆମକୁ ଦେଖିଲେ ବହୁତ ଖୁସି ଲାଗେ। ତେଣୁ ଏଇଠି ବିଲ ଆଡ଼େ ବର୍ତ୍ତମାନ ଟିକେ ପଳେଇ ଆସିଛୁ। ଏଇଠି ବିଲ ବାଡ଼ି ଟିକେ ବୁଲିକି ତାପରେ ଯିବା। ସନ୍ଧ୍ୟା ସମୟ, ଇଭିନିଂ ସମୟ, 5ଟା 5:30 ପରେ ହେଲାଣି। ଦେଖନ୍ତୁ, ତଥାପି ଟିକେ ଖରା ଅଛି। ଆଉ ଏଠି ଚାଲନ୍ତୁ, ଆମ ବିଲର ମୁଗ ଛୁଇଁ ଟିକେ ଖାଇବା, ଖାଇକି ଆମେ ଏନ୍ଜୟ କରିବା। ଚାଲନ୍ତୁ ଯିବା ଆଗକୁ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ବାଟରେ ପଡ଼ିବ ଆମ ଗାଁ ହାଇସ୍କୁଲ, ଆମ ଗାଁ ଛକ, ସବୁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଏଇଠି ଦେଖିବା, ଟିକେ ଛୁଇଁ ଖାଇଦେବା। ଆଉ ଛୁଇଁ ଖାଇକି ତାପରେ ଘରକୁ ଯିବା। ଆଉ ଆପଣମାନଙ୍କୁ କେତେ ଭଲ ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି ନା, କାହିଁକି ନା ଟିକେ ଖୋଲା ପବନରେ ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ବିଲରୁ ବର୍ତ୍ତମାନ ମୁଗ ଛୁଇଁ। ସେ ସବୁ ଘରେ ଅଛନ୍ତି। ଆମେ ବାପା ମା ବର୍ତ୍ତମାନ ଫୁର କରିଛୁ ବିଲକୁ। ଆମେ ବାପା ମା ପୁରା ଫେରାର ହେଇଛୁ ଆଜି। ଏଇଠି ମୁଗ ଛୁଇଁ ତୋଳା ଚାଲିଛି। ଗଲେ ୟାକୁ ଗୋଟେ ସିଝା ହେବ, ତାପରେ ଖିଆ ହେବ। ଆଉ ଏମିତି ହେଉଛି କଥା। ଗାଁକୁ ଆସିଲେ ସବୁ କଥା ଇଚ୍ଛା ହୁଏ। ଆଉ ଏଇଠି ମୁଗ ଛୁଇଁ ପ୍ରବଳ ମାତ୍ରାରେ ହେଇଛି। ଆମେ ବାପା ମା ବର୍ତ୍ତମାନ ଛାଡ଼ିକି ପୁଅ ଝିଅକୁ ଫେରାର। ଆଉ ଏଇଠି ଫେରାର ହେଇକି ବର୍ତ୍ତମାନ ମୁଗ ଛୁଇଁ ତାଙ୍କ ବିଲରୁ ଚୋରି ଚାଲିଛି। ଏଇଠି ତାଙ୍କ ବିଲରୁ ଚୋରି ଚାଲିଛି। ଏଇଠି ପ୍ରବଳ ମାତ୍ରାରେ ଚୋରି ଚାଲିଛି। ଏଇଟା ନେଲେ ତାକୁ ସିଝେଇକି ବର୍ତ୍ତମାନ ଖିଆ ହବ। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେବାକୁ ଯାଉଛି। ବର୍ତ୍ତମାନ ଆମେ କେତେବେଳୁ ଆସିଲୁଣୁ, ଏବେ ଘରକୁ ଯିବା। ଆଉ ବାଟରେ କ'ଣ କ'ଣ ପଡ଼ୁଛି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଇଏ ତ୍ରିନାଥ ମନ୍ଦିର। ଆଉ ଏଠି ଚାରିପଟ ଆପଣମାନଙ୍କୁ ବୁଲେଇକି ମୁଁ ଦେଖାଉଛି। ଆଉ ଏଠି ମୁଁ ଆଗରୁ ଯେତେବେଳେ ଗାଁରେ ଥିଲି, ମୁଁ ଏଠି ଶନି ଓଷା କରୁଥିଲି। ଆଉ ଏଠି ଦେଖନ୍ତୁ, ବିରାଟ ବଡ଼ ବର ଓସ୍ତର ଗଛ। ଏଠି ଚାରିପଟ ଏମିତି ବାଉଣ୍ଡ୍ରି ବୁଲିକି ଅଛି। ଆଉ ଏଇଠି ଆମର ଏଇଠି ନାମ ସଂକୀର୍ତ୍ତନ ହୁଏ, ଯଜ୍ଞ ହୁଏ। ଆମ ଗାଁର ଭାଦ୍ରବ ମାସରେ ଯଜ୍ଞ ଏଇଠି ହୁଏ। ଦେଖନ୍ତୁ, ବିରାଟ ବଡ଼ ଏଇଠି ଓସ୍ତ ଗଛ। ଏଇଠି ମୁଁ ଯେତେବେଳେ ଗାଁରେ ରହୁଥିଲି, ମୁଁ ଏଇଠି ଶନି ଓଷା କରୁଥିଲି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଭାଦ୍ରବ ମାସରେ ଯଜ୍ଞ ହୁଏ। ଇଏ ଆମ ଗାଁର। ଏଇଠି ଆପଣମାନେ ଶନୀଶ୍ୱର ଠାକୁରଙ୍କର ଆଶୀର୍ବାଦ ନେଇଯାଆନ୍ତୁ।
ଆଉ ଏଇଠି ଇଏ ତ୍ରିନାଥ ମନ୍ଦିର, ଆମ ଗାଁର, ଆମ ଗ୍ରାମର ତ୍ରିନାଥ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଏଇ ଯଜ୍ଞ କୁଣ୍ଡ। ଆଉ ଏଇଠି ଆମର ଭାଦ୍ରବ ମାସରେ ଯଜ୍ଞ ହୁଏ। ଆଉ ଏଇଠି ଆମର ଶନୀଶ୍ୱର ଠାକୁର ଅଛନ୍ତି। ଆମେ ଏଇଠି ଶନି ଓଷା, ସମସ୍ତେ ଗାଁ ଯାକ ଏଇଠି ଶନି ଓଷା କରୁ। ଏଇଠି ବିରାଟ ବଡ଼ ବରଓସ୍ତ, ଆଉ ଏଇଠି ଗୋଟେ ମଣ୍ଡପ, ଆଉ ଏଇ ସାମ୍ନା ପଟ ଆମ ଗାଁକୁ ରାସ୍ତା। ଚାଲନ୍ତୁ ଯିବା, ବାଟରେ ଆଉ କ'ଣ କ'ଣ ପଡ଼ୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ଆମେ ମନ୍ଦିର ବର୍ତ୍ତମାନ ଛାଡ଼ିକି ଦେଖନ୍ତୁ ଆମ ଗାଁର ଛକ ଏଇଟା। ଦି ସାଇଡ଼୍ ପଟେ ଦେଖନ୍ତୁ ଦୋକାନ। ବହୁ ହିସାବରେ ମୁଁ ଯେତିକି କ୍ୟାପଚର୍ କରିବା କଥା ଗାଡ଼ି ପଛପଟେ ମୁଁ ଅଳ୍ପ ଟିକେ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଦେଖନ୍ତୁ, ଆମର ଏଇଟା ଗୋଟେ ଛୋଟ ଛକ। ଆଉ ଏଇଠି ବର୍ତ୍ତମାନ ଯା, ଦିଅର, କକା ଶ୍ୱଶୁର ନଣନ୍ଦ ଘରକୁ ବାହାରି ପଡ଼ିଛନ୍ତି। କକା, କ'ଣ କୁହ?
ନା।
କ'ଣ କହୁନ?
ଆମେ ଯାଉଛୁ କୁଣିଆ ଘର।
ହଁ, ହଉ। ଏ ମୁହଁ କାହିଁକିନା ଦେଇ ଦେଇଛ ଏଇଠି? ତାଙ୍କୁ ଭଲ ଭାବରେ ଦେଖ। ଚାଲ ଯ। ଫ୍ରେଣ୍ଡସ୍, ବିଲ ବାଡ଼ି, ଆମ ଛକ, ଆମ ଠାକୁର ସବୁ ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆସିଲା ବେଳକୁ ଏପଟେ ଯା, ଦିଅର, କକା ଶ୍ୱଶୁର ନଣନ୍ଦ ଘରକୁ ମାନେ ବାହାରିଛନ୍ତି ରେଡ଼ି ହେଇକି। ଗଲାବେଳେ ମାନେ ଜଣାଶୁଣା ନଥିଲା, ଆଉ ଫେରିଲା ବେଳକୁ, ସନ୍ଧ୍ୟା ବେଳକୁ ଫେରିଲା ବେଳକୁ ସେ ପୁରା ରେଡ଼ି ହେଇକି ଦାଣ୍ଡରେ ପୁରା ଆସିକି ଗାଡ଼ି ଲାଗିଗଲାଣି। ଏଠି ଯା, ଦିଅର ନଣନ୍ଦ ଘରକୁ ବାହାରିଲେ। ଆଉ ଆମେ ମା ବାପା ପିଲାଙ୍କୁ ଛାଡ଼ିକି ବିଲ ଦେଖିବା ପାଇଁ ଫେରାର, ଏପଟେ ଯା, ଦିଅର ନଣନ୍ଦ ଘରକୁ ଫେରାର। ଏମିତି ହେଉଛି କଥା। ଆଉ ଆଜି ଆମର ବିଲ ଆଉ ଆମ ପରିବା ଚାଷ, ଆମ୍ବ ଗଛ ଆପଣମାନଙ୍କୁ ଦେଖିକି କେତେ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆମେ ରାତିର ତ ଖାଇବା ପିଇବା କରିସାରିଲୁଣୁ। ବର୍ତ୍ତମାନ ଗୁଡ଼୍ ନାଇଟ୍ ରହୁଛି, ବାଏ ବାଏ। ଏଇଠି ଆସିଗଲା ମୋ ଝିଆରୀ, କ'ଣ କହିବୁ କହ। ଏଇଠି ଗୁଡ଼୍ ନାଇଟ୍ କହିଦେ।
Good night.
ତୁ କ'ଣ ଏବେ ଖାଇକି ଆସିଲୁ?
ମୋ ଭାତ, ଚିଙ୍ଗୁଡ଼ି ଆଉ ଭେଣ୍ଡି ଭଜା।
ସେ ଭାତ, ଚିଙ୍ଗୁଡ଼ି, ଭେଣ୍ଡି ଭଜା ଖାଇସାରିଲାଣି। ଆମେ ବି ସବୁ ଖାଇସାରିଲୁଣି। ଆଉ ଏଇଠି ଆମେ ରହୁଛୁ। Bye bye, love you all, thank you so much.